ସାରା ଦେଶରେ ତାଲାବନ୍ଦ। ଦିନ ମଜୁରିଆ ଓ ଶ୍ରମିକ ଶ୍ରେଣୀର ଲୋକଙ୍କ ମଧ୍ୟରେ ନାହିଁ ନଥିବା ଦୁର୍ଦ୍ଦଶା। ରୋଜଗାର ପାଇଁ ଭିଟାମାଟି ଛାଡ଼ି ଅନ୍ୟତ୍ର ରହୁଥିବା ଲୋକେ ଏବେ କାମଧନ୍ଦା ହରାଇବା ପରେ ବାଧ୍ୟ ହୋଇ ଘରମୁହାଁ ହୋଇଛନ୍ତି। ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ଭୋକ ଉପାସରେ ଶହ ଶହ କିଲୋମିଟର ବାଟ ଚାଲିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକ। ଏପରି ଚିତ୍ର ଦେଖିବାକୁ ମିଳୁଛି ସାରା ଦେଶରେ।
ସବୁଆଡ଼େ ଲକଡାଉନ, କମ୍ପାନୀରେ ତାଲା, ଦୋକାନ ବଜାର ବନ୍ଦ, ସେପଟେ ଗାଡ଼ି ମଟର ଠପ୍। କେନ୍ଦୁଝର ହରିଦାସପୁରରେ କାମ କରୁଥିବା ପ୍ରାୟ 15ରୁ 20 ଜଣ ଶ୍ରମିକ ପାଦରେ ଚାଲି ଚାଲି କୋରାପୁଟ ଯିବାକୁ ଅଣ୍ଟା ଭିଡ଼ିଛନ୍ତି। ରାସ୍ତା ଜାଣିନଥିବାରୁ ଟ୍ରେନ୍ ଲାଇନ୍ କଡ଼େ କଡ଼େ ପ୍ରାୟ 175 କିଲୋମିଟର ବାଟ ଚାଲି ଭୁବନେଶ୍ୱର ପଟିଆ ନିକଟରେ ପହଞ୍ଚିଛନ୍ତି।
ସୁଦୂର କୋରାପୁଟରୁ ଯାଇକରି ହରିଦାସପୁରରେ କାମ କରୁଥିଲେ ଏବଂ ଯେତେବେଳେ ବନ୍ଦ କରାଯାଇଛି କମ୍ପାନୀ ଏବଂ ସବୁ ଶ୍ରମିକମାନେ ପଳେଇଛନ୍ତି, ସେମାନେ ମଧ୍ୟ ଘରକୁ ଫେରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଯେହେତୁ ଗାଡ଼ି ମଟର ସବୁ ବନ୍ଦ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନଙ୍କୁ ବାଟ ମଧ୍ୟ ଜଣା ନାହିଁ କି କୋରାପୁଟକୁ କୋଉ ବାଟରେ ଯିବେ। ତେଣୁ ସେ ସବୁଠୁ ବଡ଼ ଆଶ୍ରା କରିଛନ୍ତି କି ଯେଉଁ ଟ୍ରେନ୍ ଲାଇନ୍ ରହିଛି, ଯେଉଁ ରେଳ ଧାରଣା ରହିଛି, ସେଇ କଡ଼େ କଡ଼େ ପାଖାପାଖି ସେ 3 ଦିନ ହେବ ଚାଲି ଚାଲି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି।
ଲୋକ ସବୁ ପଳେଇଲେ, ଆମକୁ ବି ଆମେ ବି ହଡ଼ବଡ଼ି ହେଇ ପଳେଇଲୁ, ବାହାରିଲୁ ସେଇଠୁ। ମଙ୍ଗଳବାର ସନ୍ଧ୍ୟାରେ ବାହାରିଲୁ, ସେଠି ଚାଲି ଚାଲି ଆମେ ପଳେଇ ଆସିଲୁ ସାର୍ ଏଇଠି ପଟିଆ ଷ୍ଟେସନରେ। ପଟିଆ ଷ୍ଟେସନରେ ଆଇଲା ବେଳକୁ ଆମେ କେବେ ବାଟରେ ଘାଟରେ କିଛି ଖିଆ ନାହିଁ ପିଆ ନାହିଁ, ଦୋକାନ ବଜାର ତ ସବୁ ବନ୍ଦ। ଆମେ ଆଉ ଦେଖି କେଉଁଠି ଜାଣିପାରିଲୁ ନାହିଁ କେଉଁଠି କ'ଣ ମିଳୁଛି। ପଇସା ପତ୍ର ବି ପାଖରେ ଥିଲା, କିନ୍ତୁ କିଛି ମିଳୁନଥିଲା।
ଇଏ ହେଉଛି କଟକର ଦୃଶ୍ୟ। କାମଧନ୍ଦା ବନ୍ଦ ହୋଇଯିବାରୁ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି ଝାଡ଼ଖଣ୍ଡର କିଛି ଶ୍ରମିକ।
पैसा दे के गए थे, 10-12 दिन हो गया, हम लोग को खाने के लिए पैसा भी नहीं है, खर्चा हो गया है। अब हम लोग यहाँ से जाना चाहते हैं।
21 ଦିନ ଲକଡାଉନ ହେଲେ 4 ଦିନ ବିତିଛି ଏବଂ 4 ଦିନରେ ଯାହା ଯାହା ସେମାନେ ସମସ୍ୟା ସବୁ ଭୋଗୁଛନ୍ତି ସେ କଥା କହିଛନ୍ତି। ବର୍ତ୍ତମାନ ସେମାନଙ୍କର ଚିନ୍ତା ଯେଉଁ ବାକି ଦିନ ରହିଲା, ସେ ବାକି ଦିନ ସେମାନେ କିଭଳି କାଟିବେ।
ସାରା ରାଜ୍ୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଭୁବନେଶ୍ୱରରେ କାମ କରୁଥିବା କିଛି ଶ୍ରମିକ ପାଦରେ ଚାଲି ଚାଲି ନିଜ ଭିଟାମାଟି କନ୍ଧମାଳକୁ ଯିବା ପାଇଁ ଉଦ୍ୟମ କରିଛନ୍ତି। ଭୋକିଲା ପେଟରେ ଚାଲି ଚାଲି ପହଞ୍ଚି ଯାଇଛନ୍ତି ଭଞ୍ଜନଗର।
ଆମେ ଭୁବନେଶ୍ୱର ଯାଇ କାମ କରୁଥିଲୁ। ସେଠି ଯାହାଫଳରେ ମାନେ ଖାଇବା ପିଇବା ବି ବହୁତ ଟ୍ରବୁଲ୍ ହେଇଗଲା। ସେଥିଯୋଗୁଁ ଆମେ ଆଉ କିଛି ବାଟ ନ ପାଇ ଆମେ ଗାଁକୁ ଫେରିବାକୁ ବାଧ୍ୟ ହେଲୁ। ଆଉ
ହଁ, ହେଲେ ପୁରା 2-3 ଦିନ ହେଲା ଆପଣ କଣ୍ଟିନ୍ୟୁ ଚାଲି ଚାଲି?
3 ଦିନ ଆଜ୍ଞା। ସେଇଠୁ ଅଧେ ବାଟ ଟିକେ ଆଇଲୁ ଗୋଟେ ପରିବା ଗାଡ଼ିରେ।
ହଁ ହଁ
ତାପରେ ବାକି ଚାଲି ଚାଲି ଆଉଛୁ। ଆଉ
ବହୁତ ହଇରାଣ ଆଜ୍ଞା, ଖିଆପିଆ ତ ନାହିଁ, ମିଳୁନି କେଉଁଠି। ଆଉ ଚୁଡ଼ା ଗଣ୍ଡେ ଧରିଥିଲୁ, ସେଇଟା ମିଶିକି ପାଣି ଟିକେ ବୁଡ଼େଇକି ଚିନି ଟିକେ ମିଶିକି ଖାଇକି ଆସୁଛୁ।
ସେହିପରି ମୁର୍ଶିଦାବାଦରୁ ଆସି ଶ୍ରମିକ ଭାବରେ କାମ କରୁଥିବା କିଛି ଲୋକ ସମ୍ବଲପୁରରେ ଫସି ଯାଇଛନ୍ତି। ଲକଡାଉନ ଯୋଗୁଁ କାମ ହରାଇଥିବା ବେଳେ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି।
ଆପଣ ଦେଖୁଥିବେ ୟାର ଚିତ୍ର ଯେ ଏମାନେ ଆସିଛନ୍ତି ବାହାର ରାଜ୍ୟରୁ, ଏଠି ଶ୍ରମିକ ଭାବରେ କାମ କରୁଥିଲା। ବର୍ତ୍ତମାନ ସ୍ଥିତି ଏମାନଙ୍କ ଏଭଳି ହେଲାଣି ଯେ ଗୋଟିଏ ବେଳ ଖାଇଲେ ଗୋଟିଏ ବେଳ ଉପାସ ରହୁଛନ୍ତି। ଠିକାଦାର ପଳେଇ ଯାଇଛନ୍ତି, କଲିକତାରେ ଅଛନ୍ତି, ଫୋନ୍ ସୁଇଚ୍ ଅଫ୍ ଅଛି, କିନ୍ତୁ ଏମାନଙ୍କ ପରିସ୍ଥିତି ପ୍ରତି କାହାରି ନିଘା ପଡୁନଥିବା କଥା କୁହାଯାଉଛି। आप कहाँ से आए हुए हैं, कितने दिन रुके इधर?
हम इधर से एक महीने से आया है, तो हमारा ठेकेदार गांव चला गया, तो उधर से नहीं आ सकता, वो फोन भी बंद कर दिया। हम लोग भूखा है, अभी काम के कैसे करूँगा? हम लोग जाने के लिए प्रस्तुत करता है तो हम लोग जा नहीं सकता।
ବୁର୍ଲାରେ ପାଇପ୍ କାମରେ ନିୟୋଜିତ କିଛି ଶ୍ରମିକ ପାଦରେ ଚାଲି ଚାଲି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳକୁ ଫେରୁଥିବା ବେଳେ ଦେବଗଡ଼ରେ ପହଞ୍ଚିଥିଲେ।
ତାହେଲେ ଆପଣଙ୍କୁ ଦେବଗଡ଼କୁ ତ ଯେଉଁ ଚାଲି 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 ଆସିଲେ ନା କୌଣସି ଗାଡ଼ିରେ ଆସିଲେ?
ଚାଲି ଚାଲି।
କେତେ ଜଣ ଆସିଲେ?
10 ଜଣ।
10 ଜଣଙ୍କ ଘର କେଉଁଠି?
ଆମ କରଞ୍ଜିଆ ଥାନା, ପାଟବିଲ ପଞ୍ଚାୟତ।
ଆଚ୍ଛା।
ତିନିଟି ଗାଁ ଅଛି।
ତାହେଲେ ଏ ଲାଗି ଦେବଗଡ଼ ପହଞ୍ଚିଲେ କ'ଣ ପୁଣି ଦେବଗଡ଼ କେଉଁଝର ଆପଣ ଯିବେ ଭାରି ଚାଲି ଚାଲି?
ଚାଲି ଚାଲି ଯାଇନ, ଗାଡ଼ି ସୁବିଧା ନାହିଁ, ଚାଲି ଚାଲି ଯାଇଛନ୍ତି।
ସେପଟେ ଓଡ଼ିଶାରୁ ଦାଦନ ଖଟିବାକୁ ଯାଇଥିବା ଶହ ଶହ ଶ୍ରମିକ ବର୍ତ୍ତମାନ ନେପାଳ ଓ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି। ନେପାଳରେ ଅଟକି ରହିଥିବା ହାଟଡିହି ଅଞ୍ଚଳର ପ୍ରାୟ 30 ଜଣ ଶ୍ରମିକ ରାଜ୍ୟ ସରକାରଙ୍କର ସହାୟତା ଲୋଡ଼ିଛନ୍ତି। ସେହିପରି ତାମିଲନାଡୁରେ ଫସିଥିବା ହାଟଡିହି ଅଞ୍ଚଳର 50ରୁ ଅଧିକ ଶ୍ରମିକ ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମେ ଏନୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଲୋକ, ଯିଏକି ଆମେ ଘରକୁ ଫେରିଯିବା ପାଇଁ ଚାହୁଁଛୁ। ଆମେ ତଥାପି ଏଠି 200 ଉପରେ ଲୋକ ଅଛୁ। ଆମେ ବଜାର ଘାଟ ବାହାରି ପାରୁନୁ, ଖାଇବାର ଭାରି ହଇରାଣ ହେଉଛୁ।
ଲକଡାଉନ ଯୋଗୁଁ ସାରା ଦେଶରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସମସ୍ତଙ୍କ ମୁହଁରେ ସେହି ଏକା କଥା, କାମଧନ୍ଦା ନାହିଁ, ଖାଇବୁ କ'ଣ, ରହିବୁ କେଉଁଠି? ବ୍ୟୁରୋ।
Report, Kanak news.